କଟକକୁ ଫେରିଲା କଣ୍ଟେନମେଣ୍ଟ। କଟକ ସହରକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ନୂଆ ରାଉସପାଟଣା ଗୋପବନ୍ଧୁ ବିହାରରେ ମାଇକ୍ରୋ କଣ୍ଟେନମେଣ୍ଟ। ଗୋପବନ୍ଧୁ ବିହାରର ଗୋଟିଏ ପରିବାରର 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ 6 ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସିଏମସି ପକ୍ଷରୁ ଏ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଲଗାତାର ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସତର୍କ ଏବଂ ସଚେତନ କରାଉଛନ୍ତି, ବ୍ୟବସ୍ଥା ତମାମ କରାଯାଉଛି। ଆଉ ୟାରି ଭିତରେ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ରାଜ୍ୟରେ ବଢ଼ିବାକୁ ଲାଗୁଛି। ସ୍ଥିତି ସମ୍ପର୍କରେ ଟିକେ ଅବଗତ କରାନ୍ତୁ, କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି କଟକରେ?
ସ୍ନିଗ୍ଧା, ଦେଖନ୍ତୁ, ଦୀର୍ଘ ଦିନ ପରେ ପୁଣି କଟକରେ କଣ୍ଟେନମେଣ୍ଟ ଫେରିଛି ଏବଂ ଗୋଟିଏ ପରିବାରର 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ନୂଆ ରାଉସାପାଟଣା ଅଞ୍ଚଳର ଗୋପବନ୍ଧୁ ବିହାରର ଗୋଟିଏ ଫ୍ୟାମିଲିକୁ କଣ୍ଟେନମେଣ୍ଟ କରାଯାଇଛି ଏବଂ ତାଙ୍କ ଘର ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଥିବା ସିଏମସି ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ କଣ୍ଟେନମେଣ୍ଟ ପରେ ଯେଉଁ ନିୟମ ରହିଛି, କଡ଼ାକଡ଼ି ଭାବେ ମାଇକ୍ରୋ କଣ୍ଟେନମେଣ୍ଟ ନିୟମକୁ ପାଳନ କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଯାହା ଆବଶ୍ୟକ ଦରକାର ତାଙ୍କ ଫ୍ୟାମିଲିର ମେଡିସିନ ହେଉ ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ସେଥିପାଇଁ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ତାଙ୍କୁ ସେଠାରେ ପହଞ୍ଚାଇବେ। ତେବେ କୋଭିଡର ସଂକ୍ରମଣ ଦିନକୁ ଦିନ ପୁଣି ଦେଖିବାରେ ଲାଗିଛି। ଯଦି କଟକରେ କହିବା, କିଛି ଦିନ ପୂର୍ବରୁ ମେରିଆ ବଜାର ଅଞ୍ଚଳର ଜଣେ ଫ୍ୟାମିଲିଙ୍କ ଘରୁ ମଧ୍ୟ ସେଇଭଳି ଭାବେ 6 ଜଣ ପଜିଟିଭ ହେଇଥିଲେ ଏବଂ ଏହାପରେ ଆଜି ଠିକ୍ ମେରିଆ ବଜାରର ପାଖର ଅଞ୍ଚଳ ଯଦି କହିବା ନୂଆ ରାଉସପାଟଣା, ସେଇ ଅଞ୍ଚଳରେ ମଧ୍ୟ ଆଜି ପୁଣି ପଜିଟିଭ ବାହାରିଛି। ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ। କଟକରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସିଏମସି କୌଣସି ପକ୍ଷେ ଏହାକୁ ହାଲୁକା ଭାବେ ନେବାକୁ ଚାହୁଁନାହିଁ ଏବଂ ସେଥିପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଗଲା। ଏବଂ ଯାହା ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା, ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ ବା ପୁରା କଣ୍ଟେନମେଣ୍ଟ ମଧ୍ୟ କରାଯାଇପାରେ। ତେଣୁ ସେହି ଅଞ୍ଚଳରେ ଆଉ କିପରି କୋଭିଡ ନ ବ୍ୟାପିବ ବା ସଂକ୍ରମଣ ନ ବ୍ୟାପିବ, ତେଣୁକରି ସିଏମସି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଟ୍ରେସିଂ, ଟ୍ରାକିଂ ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି ଏବଂ କଟକରେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ନୂଆ ରାଉସପାଟଣା ଗୋପବନ୍ଧୁ ବିହାରରେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ପଜିଟିଭ ଚିହ୍ନଟ ହେବା ପରେ। ଧନ୍ୟବାଦ। ଆମର କଟକରୁ ସିଧାସଳଖ ଆମ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।